ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି। ଗୋଟେ ସାଇଡ ଦୋହଲେଇ ଦେଲା।
ଗୋଟେ ସାଇଡ।
ତୁ ନା ଧରିକି ଥରେ ମତେ ଖାଲି କହ ନା, ତୁ ଇନଡାଇରେକ୍ଟ କହୁଛୁ। ପାଣି ଅଛି ରାନୀ ପ୍ରିୟଦର୍ଶିନୀ ନା ଧରିକି କହ।
ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ।
ଜୟ ହିନ୍ଦ ଦୋସ୍ତ।
ମିଷ୍ଟର ଦୀପୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଗୋଟେ ପବିତ୍ର ମନ୍ତ୍ରରୁ ହିଁ ଷ୍ଟାର୍ଟ କରିବା। Let's start. ଆରେ, ଗଛରେ ଝୁଲୁଛି ହାଣ୍ଡି, ଏବେ ମାର୍କେଟରେ ରାନୀ ମହାରାଣ୍ଡି କି ମହାରାଣ୍ଡି କି ଜୟ ହୋ।
ଆମେ ହେଲୁ ଭାଇ ମାର୍କାରି ଆମ ହିରୋଇନ ମ ସାଇଜ ଯେମିତି ବଡି ଯେମିତି।
କଣ ସାଇଜ ଯେମିତି ବଡି ସେମିତି? ସାଇଜଟା ହଉଛି ଗୋଟେ ବଡ କଖାରୁ ଆଉ ବଡିଟା ହଉଛି ସୋୟାବିନ୍ ବଡି। ଠିକ କହିଲି ନା? ଆରେ, ତୁ ତ ଦୋହଲେଇ ଦଉଛୁ, ଆଉ ସିଏ କଣ?
ଭାଇ, ଆମେ ଗଲେ ହଜାର ହଜାର ଟଙ୍କା ଆମକୁ ଲାଇନ ମାରୁଛନ୍ତି ବାହା ହବା ପାଇଁ। ତାକୁ କେହି ବାହା ହଉନାହାନ୍ତି।
ଆଳ ନା ଆଉ କଣ ବାହା ହେବା ପାଇଁ ଲାଇନ ଲାଗିବ? ତମେ କଣ ସ୍ୱର୍ଗରୁ ଅପ୍ସରୀ ଆଇଲ ଲାଇନ ଲାଗିବ? ଶଳା ପୁରା ଝାବେଡ଼ି।
ତୁ ତା କିଏ ପଚାରିବ ବୁଢୀଟାକୁ? ତା ବା ତା ମୁହଁକୁ ମିରର ଦେଖି ନାହିଁ ଭାଇ, ମାନେ ବୁଲା କୁକୁର ବି ତାକୁ
କଣ ହେଲା? ରାଣୀ ପଣ୍ଡା ହଉଛି ବୁଢୀ, ତୁ ପୁରା କଷି କାକୁଡି। କହିବା ପୂର୍ବରୁ ନିଜେ ଆଗ କଣ, ନିଜେ ମୁହଁକୁ ନିଜେ ଅଇନାରେ ଦେଖେ, ନିଜେ ତୋ ପ୍ରକୃତି କଣ, ତା ପ୍ରକୃତି କଣ, ତାପରେ ଯାଇ ପର ଲୋକଙ୍କୁ କହିବୁ, ବୁଝିପାରି?
ବୋଲି ସେ ସେଇପାଇଁ ସ୍ୱୟଂବର କଣ ହବ ଭାଇ? କିଛି କେହି ଗୋଟେ ବି ଅଣ୍ଡିଆକୁ ଆସିଲେନି ରେ।
ତ ସ୍ୱୟଂବର କଲା, ତୋର କଣ ଫାଟିଲା? ତୋ ପାଇଁ ଟୋକା ପୁରା ପାଗଳ ହେଇଯାଇଛନ୍ତି ଆଉ ଆଥୁ।
ହଁ, ଆଉ ଗୋଟେ ବଢିଆ କଥା, ଗୋଟେ ବଢିଆ କଥା, ଇଣ୍ଟରେଷ୍ଟିଂ କଥା। 20-25 ଲକ୍ଷ ନେଇ ଆସିଲା, ଗୋଟେ ଚିତା କାଟିଦେଲା ଗୋଟେ ପୁଅଟାର ଏଇଭଳିଆ ଡା ଡା ଡାସକୁ ସିଏ ମାନେ 25 ଲକ୍ଷ ଦେଇଛି ମାନେ।
ଆରେ ଭାଇ, ବୁମ୍ ନେଇ ତା ମୁହଁରେ କଣ ଗୁଞ୍ଜୁଛ? ଗୋଟାଏ ବୁମ୍ ଗାଣ୍ଡିରେ ପୁରେଇ ଦିଅ।
ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି। କେତେ ଟଙ୍କା ସେ ଡା ଡା ଦେଇଛି ମ ବା ଶସ୍ତା ରୋଷ୍ଟର, ତୋର ଆଉ କିଛି କାମ ଧନ୍ଦା ନାହିଁ?
ଭାଇ ଓ ଭଉଣୀମାନେ, ଏଇଭଳିଆ ଝିଅମାନଙ୍କୁ, ଏଇଭଳିଆ ନାରୀମାନଙ୍କୁ ତମର କ'ଣ ମତାମତ କମେଣ୍ଟରେ ଦିଅନ୍ତୁ। ଆଉ କିଛି ସମାଜସେବୀ ଅଛି କି ମାନେ ଆସିକି ଗପୁଥିଲେ ଅଇକା ସେ କ'ଣ ଗାତରେ ପଜାଇଛନ୍ତି ବୋଧେ।
ତୁ ନା ଧରିକି ଥରେ ମତେ ଖାଲି କହ ନା, ତୁ ଇନଡାଇରେକ୍ଟ କହୁଛୁ। ପାଣି ଅଛି ରାନୀ ପ୍ରିୟଦର୍ଶିନୀ ନା ଧରିକି କହ। ତ ପାଣି ଯଦି ମୁଁ ମାରି ନ ଦେବି, ମୋ ନାଁ ବି ରାନୀ ପ୍ରିୟଦର୍ଶିନୀ।
ରାନୀ ପ୍ରିୟଦର୍ଶିନୀ ହେଉଛି ଗୋଟେ ମହାରାଣୀ। ମୁଁ କହୁଛି କଣ ତାଡ଼ି ପ୍ରିୟଦର୍ଶିନୀ ମ୍ୟାଡାମ ଭାବୁଛନ୍ତି ତାଙ୍କ ନାଁ ନେଇକି ଲୋକ ଡରିଯିବେ। ଏତେ ଝାବଡ଼, ଏତେ ଝାବଡ଼, ତୋତେ ଶଳା କହିବାକୁ। ଆଉ ଗୋଟେ କଥା ରାଣୀ ମ୍ୟାଡାମ, ତମକୁ କାହିଁ ରୋଷ୍ଟିଂ କଲା କହିଲ? ତମେ ରୋଷ୍ଟର ମାନଙ୍କୁ କହିଲ, କ'ଣ ପାଇଁ କହିଲ? ରୋଷ୍ଟର ମାନେ କିଏ ବି ଶୁଖିଲାରେ କାହାକୁ ଯାଇକି ରୋଷ୍ଟ କରୁନାହାନ୍ତି, କାହାକୁ ଗାଳି କରୁନାହାନ୍ତି, କାହାକୁ ମାନେ ଶୁଖିଲାରେ କେହି କିଛି କରୁନାହାନ୍ତି ଭାଇ। ସେମାନେ ସେମିତି ହଉଛନ୍ତି ଆଉ ତମେମାନେ ସେମିତି ହଉଛ। ଆଉ ତମେମାନେ ଯେଉଁ ହେଇକି ଗର୍ବ ଅହଙ୍କାର ଯେଉଁ ଦେଖାଉଛ, ଗୋଟେ କଥା ମନେ ରଖିଥାଅ, ଯଦି ଲୋକମାନେ ତମକୁ ନ ଡାକିବେ, ଯଦି ପବ୍ଲିକ ତମକୁ ନ ଦେଖିବେ ନା, ତମେ ଖାଇବାକୁ ପାଇବନି, ବୁଝିପାରୁଛ ନା? ସୁଧୁରି ଯାଅ, ଯାହା ହେଇଛି ହେଇଛି, ଏସବୁକୁ କ୍ଲୋଜ୍ କର, କଣ୍ଟ୍ରୋଭର୍ସି ଆଉ ବଢ଼ାଅନି। ଆଉ ରାଣୀ ପଣ୍ଡା କଥା ଭାଇ, ରାଣୀ ପଣ୍ଡା ବହୁତ ବହୁତ ଉପରେ ଅଛି, ତମେ ସେ ଲେବୁଲକୁ ଯାଇନ କି ସେ ଲେବୁଲକୁ ଯାଇପାରିବନି। ସେ ଲେବୁଲକୁ ଯିବା ପାଇଁ ଚେଷ୍ଟା କର, ବୁଝିପାରୁଛ ନା? ଆଉ ଏମିତି ଖାଲି ସୋସିଆଲ ମିଡ଼ିଆରେ ଆସିକି ଖାଲି ବୁମ୍ ଗାଣ୍ଡିଆଡ଼େ ପୁରେଇଲା ଭଳିଆ ବାଇକ୍ ଦେଇଦେଲେ ହେବନି ଭାଇ, ସେମିତି କାମ କରିବାକୁ ପଡ଼ିବ, ଲୋକମାନଙ୍କ ମନ କିଣିବାକୁ ପଡ଼ିବ, ବୁଝିପାରିଲ ନା? ଛାଡ଼, ଆଙ୍କୁ ଯେତେ କହିଲେ ସେ ବୁଝିବେନି ଭାଇ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି, ଜୟ ଜଗନ୍ନାଥ।